ଚାଷୀ କୂଳକୁ କାଳ ହୋଇଛି ଅଦିନିଆ ବର୍ଷା। ଚାଷୀଙ୍କ ଉପରେ ଦାଉ ସାଧି ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ଧାନ ଅମଳ ସମୟରେ ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷକର ଅର୍ଜିତ ଫସଲ ନଷ୍ଟ ହେବାର ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯାଜପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଧାନ ଅମଳ ବେଳକୁ ଅଦିନିଆ ବର୍ଷା ସାଧିଲା ଦାଉ। ଚାଷ ନଷ୍ଟ ହେଉଥିବାରୁ ଚିନ୍ତାରେ ଚାଷୀ, ଯାହାର ପ୍ରଭାବ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଅନେକ ଅଞ୍ଚଳରେ କୋହଲା ପାଗ ସହ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷକର ରୋଜଗାର ଆଖି ଆଗରେ ନଷ୍ଟ ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଜିଲ୍ଲାରେ ଚଳିତ ବର୍ଷ ଧାନ ଫସଲ ଭଲ ହୋଇଥିଲା, ମାତ୍ର ଅମଳ ସମୟରେ ଏହି ଲଘୁଚାପ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ଏବେ ଚାଷ ଜମିରେ ଧାନ ନଷ୍ଟ ହେବାକୁ ବସିଛି।
ଘରେ ଆସି ପହଞ୍ଚିକି ଆଉ ଭାରି ମନ ଦୁଃଖ, ଦେଣା କରୁଛି ଗୁଡ଼ାଏ, ଆଉ ସୋସାଇଟି ପଇସା ବି ଟଙ୍କା ବି 1.5 ଲକ୍ଷ ଟଙ୍କା ସିଏ ବି ଦେଣା, ଆଉ କେମିତି ଟ୍ରାକ୍ଟର ପଇସା ଦେମି, କେମିତି କ'ଣ କରିବି ସେ ଚିନ୍ତାରେ ରହିଛି। ଆଉ ଧାନ ତ ଖଳାକୁ ଆସିଲା ଭଳିଆ ସମ୍ଭାବନା ନାହିଁ। ତେଣୁ ସରକାର ଯଦି ଏଥିରେ ଦୃଷ୍ଟି ରଖି ଯଦି ଆମକୁ ସହାୟତା ଯୋଗାଇ ଦିଅନ୍ତି, ଆମେ ବିଶେଷ ଖୁସି ହେବୁ।
କଟା ଧାନ ତ ନେଇ ତ ହେବନି, ଛାଙ୍କିକି ଯାହା ନେବେ, ଯାହା କିଛି ବିଲ ରହିବ, ଆଉ ଯାହା ଅଳ୍ପ କିଛି ଯାହା ଯିବ ବାରିକି ଯିବ। ଆଉ ତାପରେ ହେଉଛି ଆମର ଠେଙ୍ଗ ଖାଲ ବିଲ ଅଛି, ସେ ସବୁ ଶୋଇଯାଇଛି ସବୁ। ତାପରେ ହାତ କଟା ଯେତିକି ସିଏ ସବୁ ବୁଡ଼ିକି ରହିଛି। ବର୍ଷକର ଆହାର ଆମର ସବୁ ଉଜୁଡ଼ିଗଲା। ଆମେ ଖାଇମୁ କେମିତି, ରହିମୁ କେମିତି? ସେ ସରକାର ଯଦି ଚାହିଁବେ, ଯଦି ଯାହା କରିବେ, ଆମକୁ ଦେବେ, ଯଦି ଉପକୃତ ହେମୁ। ଆଉ
ଯାଜପୁର ଜିଲ୍ଲାର 10ଟି ବ୍ଲକରେ ଧାନ ଚାଷ ହେଉଥିବା ବେଳେ ଅଧିକାଂଶ ଲୋକ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଚାଷୀମାନେ ବ୍ୟାଙ୍କରୁ ଋଣ ଆଣିବା ସହ ଧାର କରଜ କରି ଧାନ ଚାଷ କରିଥିଲେ। ହେଲେ ଏହି ଅଦିନିଆ ବର୍ଷା ବୋଝ ଉପରେ ଲଳିତା ବିଡ଼ା ସଦୃଶ ବଡ଼ ସମସ୍ୟା ସୃଷ୍ଟି କରିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଇଥିବା ସୁନାର ଫସଲ ଆଖି ଆଗରେ ନଷ୍ଟ ହୋଇଯାଉଥିବା ଦେଖି ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ବର୍ଷ ସାରା ଖାଇବେ କ'ଣ, କିପରି ଚଳିବେ ଓ କରିଥିବା ଋଣ କିପରି ଶୁଝିବେ, ଏଭଳି ଅନେକ ଦୁଶ୍ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ଆମ ଘର ବିଲ ମାଣେ ଆଉ 2 ମାଣେ ହେଉଛି ତମର ରହିଛି ଭାଗ ଚାଷୀ, ଆଉ ଏମିତି ଭାଗ ବଖରା କରିକି ଚଳୁଛୁ। ଆଉ ଏ ମେଘ ତ ଏମିତି ହେଲା, କେମିତି କ'ଣ କରିମୁ ସେଇ ହେଲାଣି ଚିନ୍ତା। ସରକାରଙ୍କ କତିରେ ନିବେଦନ କରୁଛୁ, ଯଦି କିଛି ମାନେ ସାହାଯ୍ୟ ସହମତି କରନ୍ତି ତାହେଲେ ଆମେ ଉପକୃତ ବଞ୍ଚିପାରିମୁ। ଆଉ
ମୁଁ ବ୍ଲକ ଏଗ୍ରିକଲଚର ଅଫିସରଙ୍କ ସାଙ୍ଗେ କଥା ହେଇଛି, ତହସିଲଦାରଙ୍କ ସାଙ୍ଗେ ବି କଥା ହେଇଛି। ସେ ଅନୁସାରେ ତାଙ୍କ RI and other ଟିମ୍ସକୁ ଲଗେଇ ରିପୋର୍ଟଟା ଦେବେ। ରିପୋର୍ଟଟା ଆମର କଲେକ୍ଟର ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲା ପରେ ଯାହା କିଛି ସାହାଯ୍ୟ ଦେବା କଥା ସରକାର ଯୋଗାଇ ଦେବେ।
ଏହି ଲଘୁଚାପ ବର୍ଷା ଚାଷୀ ପାଇଁ ଦୁଃଖର କାରଣ ପାଲଟିଛି। ଆଗକୁ ଦିନେ ଦୁଇ ଦିନ ବର୍ଷା ଲାଗି ରହିଲେ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ଯାଜପୁର ଜ୍ୟୋତିସ୍ମିତା ନାଇକଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।